ନମସ୍କାର ବନ୍ଧୁ, ମୁଁ ଗୋଟିଏ ବୋର୍ଡ଼ ତିଆରିଛି ଯେଉଁଟାକି ପିସି ପାଇଁ। ଦେଖନ୍ତୁ, ତିନୋଟି ସକେଟ୍, ଗୋଟିଏ ସୁଇଚ୍, ଗୋଟିଏ MCB, ଯେଉଁଟାକି ଗୋଟିଏ ସୁଇଚ୍ରେ ତିନୋଟି ସକେଟ୍ ଏକା ସାଙ୍ଗରେ ୟୁଜ୍ ହେବ। ଦେଖନ୍ତୁ, ଗୋଟିଏ ମଡୁଲା ବକ୍ସ ଆଣିବେ, 8 ୱେ ମଡୁଲା ବକ୍ସ, ତିନୋଟି ସକେଟ୍, ଗୋଟିଏ ସୁଇଚ୍, ଗୋଟିଏ MCB। ଦେଖନ୍ତୁ, ସେ ମଡୁଲା ପ୍ଲେଟ୍ରେ ପ୍ରଥମେ ତିନୋଟି ସକେଟ୍, ଗୋଟିଏ ସୁଇଚ୍, ଗୋଟିଏ MCBକୁ ଫିଟ୍ କରିଦେବେ। ତାପରେ ୱାରିଂ କରିବେ। ୱାରିଂ କରିବା। ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟିଏ ସୁଇଚ୍ରେ ତିନୋଟି ସକେଟ୍ ଏକା ସାଙ୍ଗରେ ୟୁଜ୍ କରିବା ପାଇଁ ବୋର୍ଡ଼ ଦରକାର ହୁଏ, ଆପଣ ତିଆରି କରିପାରିବେ। ବିନା ସ୍କିପ୍ କରି ଯଦି ଦେଖିବେ, ଜାଣିପାରିବେ। ଦେଖନ୍ତୁ, ପ୍ରଥମେ MCBର ତଳ ପାଖ ଟର୍ମିନାଲରେ ଫେଜ୍ କନେକ୍ସନ୍ କରିବା। ଫେଜ୍ର ୱେର୍ କନେକ୍ଟ କରିବା MCBର ତଳ ପାଖ ଟର୍ମିନାଲରେ। କରେଣ୍ଟ ସପ୍ଲାଇ ଦେବା MCBର ତଳ ପାଖ ଟର୍ମିନାଲରେ। ଆଉଟପୁଟ୍ MCBର ଉପର ପାଖ ଟର୍ମିନାଲରୁ ସୁଇଚ୍ର ତଳ ପାଖ ଟର୍ମିନାଲରେ ଲଗାଇବା। ଦେଖନ୍ତୁ, MCBର ତଳ ପାଖ ଟର୍ମିନାଲରେ କରେଣ୍ଟ ସପ୍ଲାଇ ଦେଲା, ଉପର ପାଖ ଟର୍ମିନାଲରୁ କରେଣ୍ଟ ସପ୍ଲାଇ ନେବା ଆଉଟପୁଟ୍, ଯେଉଁଟାକି ସୁଇଚ୍ରେ ଲଗାଇବା। ତଳ ପାଖ ଟର୍ମିନାଲରେ, ସୁଇଚ୍ର ତଳ ପାଖ ଟର୍ମିନାଲରେ କନେକ୍ଟ କରିବା। MCBର ଆଉଟପୁଟ୍ ୱେର୍କୁ ଆଣି ସୁଇଚ୍ର ତଳ ପାଖ ଟର୍ମିନାଲରେ ଲଗାଇବା। ଦେଖନ୍ତୁ, ଗୋଟିଏ ସୁଇଚ୍ରୁ ତିନୋଟି ସକେଟକୁ ଆଉଟପୁଟ୍ କରେଣ୍ଟ ସପ୍ଲାଇ ଦେବା। ଦେଖନ୍ତୁ, MCBର ଉପର ପାଖ ଟର୍ମିନାଲରୁ ସୁଇଚ୍ର ତଳ ପାଖ ଟର୍ମିନାଲରେ ଲଗାଇଲା। ତାପରେ ସୁଇଚ୍ର ଆଉଟପୁଟ୍ କରେଣ୍ଟ ଉପର ପାଖ ଟର୍ମିନାଲରୁ ଆଣି ତିନୋଟି ସକେଟର ଏଲ୍ ଲେଖା ହେଇଥିବା ଟର୍ମିନାଲରେ ସର୍ଟ କରିବା, କନେକ୍ଟ କରିବା। ଦେଖନ୍ତୁ, ଗୋଟିଏ MCB, ଗୋଟିଏ ସୁଇଚ୍, ତିନୋଟି ସକେଟରେ କେମିତି କନେକ୍ଟ ହେଉଛି, ତାହା ବିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ସୁଇଚ୍ର ଉପର ପାଖ ଟର୍ମିନାଲରେ ଲଗେଇ ସକେଟର ଏଲ୍ ଲେଖା ହେଇଥିବା ଟର୍ମିନାଲ, ତିନି ଟର୍ମିନାଲକୁ ସର୍ଟ କରିବା। ଦେଖନ୍ତୁ, ସୁଇଚ୍ର ଉପର ପାଖ ଟର୍ମିନାଲରୁ କରେଣ୍ଟ ସପ୍ଲାଇ ଆଣି, ଆଉଟପୁଟ୍ କରେଣ୍ଟ ଆଣି ତିନୋଟି ସକେଟର ଏଲ୍ ଲେଖା ହେଇଥିବା ଟର୍ମିନାଲରେ ସର୍ଟ କରିବା। 1, 2, 3, ତିନୋଟି ସକେଟରେ କନେକ୍ଟ କରିବା। କରେଣ୍ଟ ସପ୍ଲାଇ ଦେବା ଆଉଟପୁଟ୍ ଏଲ୍ ଲେଖା ହେଇଥିବା ଟର୍ମିନାଲରେ ସକେଟର ଲଗାଇବା। ଦେଖନ୍ତୁ, ତାପରେ ନ୍ୟୁଟ୍ରାଲ କନେକ୍ଟ କରିବା। ଯେହେତୁ ଗୋଟିଏ MCB ଲାଗିଛି, ଫେଜ୍ କନେକ୍ଟ ହେଲା ସୁଇଚ୍କୁ, ସୁଇଚ୍ରୁ ସକେଟକୁ ଆସିଲା। ସେମିତି ନ୍ୟୁଟ୍ରାଲ କରେଣ୍ଟ ବି କରେଣ୍ଟ ସପ୍ଲାଇ ଦେବା ସକେଟକୁ। ଦେଖନ୍ତୁ, ନ୍ୟୁଟ୍ରାଲ ସପ୍ଲାଇ ଦେବା ସକେଟକୁ, ଗୋଟିଏ ସକେଟରୁ ଦ୍ୱିତୀୟ ସକେଟକୁ, ଦ୍ୱିତୀୟ ସକେଟରୁ ତୃତୀୟ ସକେଟକୁ ନ୍ୟୁଟ୍ରାଲ ସପ୍ଲାଇ ଦେବା। ଦେଖନ୍ତୁ, ପ୍ରଥମ ସକେଟରେ ନ୍ୟୁଟ୍ରାଲ କରେଣ୍ଟ ଦେଇ, ନ୍ୟୁଟ୍ରାଲ ସପ୍ଲାଇ ଦେଇ ପ୍ରଥମ ସକେଟରୁ ଦ୍ୱିତୀୟ ସକେଟକୁ, ଦ୍ୱିତୀୟ ସକେଟରୁ ତୃତୀୟ ସକେଟକୁ କନେକ୍ଟ କରିବା। ଏନ୍ ଲେଖା ହେଇଥିବା ଟର୍ମିନାଲରେ ଲଗାଇବା। ପ୍ରଥମ ସକେଟରେ ଏନ୍ ଲେଖା ହେଇଥିବା ଟର୍ମିନାଲରେ ଲଗେଇ, ଦ୍ୱିତୀୟ ସକେଟରେ ଲଗେଇ, ତୃତୀୟ ସକେଟକୁ ଲଗାଇବା ଏନ୍ ଲେଖା ହେଇଥିବା ଟର୍ମିନାଲକୁ। ଦେଖନ୍ତୁ, ତାପରେ ଆର୍ଥ ୱେର୍କୁ କନେକ୍ଟ କରିବା। ଉପର ପାଖ ଆର୍ଥ ଟର୍ମିନାଲରେ ଲଗାଇବା। ଉପର ପାଖ ଟର୍ମିନାଲରେ ତିନି ଟର୍ମିନାଲ ସର୍ଟ କରିବା। ଯେହେତୁ ପିସି ପାଇଁ ୟୁଜ୍ ହେବ କି ଯେକୌଣସି ଜିନିଷ ୟୁଜ୍ କରିବା ପାଇଁ ହେଲେ ଆର୍ଥିଂ ନିହାତି ଦରକାର। ଦେଖନ୍ତୁ, ଆର୍ଥିଂ ୱେର୍କୁ ଉପର ପାଖ ଟର୍ମିନାଲରେ ସର୍ଟ କରିବା ତିନି ସକେଟକୁ। ସକେଟକୁ ସର୍ଟ କଲା ପରେ ଯେଉଁଟା ବାହାରେ ଆର୍ଥିଂ କରାଯାଇଥିବ, ସେ ଆର୍ଥରେ କନେକ୍ଟ କରାଯିବ। ଦେଖନ୍ତୁ, ଆପଣ ଯଦି କୌଣସି ତିନୋଟି ସାମଗ୍ରୀ ୟୁଜ୍ କରିବା ପାଇଁ ବୋର୍ଡ଼ ତିଆରି କରିବେ, ତ ଗୋଟିଏ ସୁଇଚ୍ ଆଣିବେ 16 ଏମ୍ପିୟର, ତିନୋଟି 6 ଏମ୍ପିୟର ସକେଟ୍ ଲଗାଇବେ ଲୋଡ଼୍ ଅନୁସାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ କରି ଜଣାଇବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ବନ୍ଧୁ, କେମିତି ତିନୋଟି ସକେଟ୍, ଗୋଟିଏ ସୁଇଚ୍, ଗୋଟିଏ MCB fitting କରାଗଲା। ଦେଖନ୍ତୁ, ସେଇଟା ପିସିରେ କେମିତି ୟୁଜ୍ ହେଇଛି ଦେଖନ୍ତୁ।
ବନ୍ଧୁ, ଏତେ ସମୟ ବିନା ସ୍କିପ୍ କରି ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ। ନମସ୍କାର ବନ୍ଧୁ।